ଆଜ୍ ମୁଇଁ ଆପଣମାନଙ୍କୁ ଭିଟାମିନ୍କେ ଚିହ୍ନବାର୍ ସହଜ ତରିକା ବତାମି। ତ ଭିଟାମିନ୍ କେନ୍ଟା ଏ? ଦେଖ, ଆମେ ଆମର୍ ଗଛରେ ଯଦି ଭିଟାମିନ୍ ଯଦି ସ୍ପ୍ରେ କଲା ବୋଇଲେ ଗଛକେ ଆମର୍ ବଢ଼େଇ କରି ଫୁଲ୍ ଫଲ୍ ଯଦି ଅଧିକ ମାତ୍ରାରେ ଯଦି ଦେଖ୍ବାର୍ ଲାଗି ଯଦି ମିଲୁଛେ ବୋଇଲେ ସେଟା ହଉଛେ ଆମର୍ ଭିଟାମିନ୍। କି ଆମେ ଧାନ୍ ଚାଷ୍ରେ ଯଦି ସ୍ପ୍ରେ କଲା ବୋଇଲେ ଆମର୍ ଧାନ୍ର ଖେଡ଼ ଲମ୍ବା ଆଉ ମୋଟା ଯଦି ଦେଖ୍ବାର୍ ଲାଗି ଯଦି ମିଲୁଛେ ବୋଇଲେ ତାର୍ ରେଜଲ୍ଟ ଇଟା ହଉଛେ ଦେଖ ଭିଟାମିନ୍। ସଡ଼ନ୍ ଯେନ୍ଟା କାମ କରୁଛେ ସେଟା ହଉଛେ ଭିଟାମିନ୍। ତ ଏଇଟାକେ ଜାନବାର୍ ଲାଗି ହେଲେ ଆମକୁ ଆମର ଏଇ ଭିଡ଼ିଓକେ ପହଲାରୁ ଲାଷ୍ଟ ତକ ଦେଖ୍ବାର୍ ଲାଗି ଆପଣମାନଙ୍କୁ ପଡ଼ବା। ଭିଟାମିନ୍ ଚିହ୍ନବାରଟା ଗୋଟେ ଦେଖ ଟିକେ ଦିମାଗଦାରୀ ରଖିଲେ ତ ଏଇ ଜିନିଷକେ ଟିକେ ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କରିନି। ଦେଖ, ଇ ଭିଟାମିନ୍କେ ଚିହ୍ନବାର୍ ଲାଗି ହେଲେ ଆମକୁ ଯୁଡ଼େ ଜିନିଷ୍କେ ଜାନବାର୍ ଲାଗି ପଡ଼ବା। ଦେଖ, ଇ ଯୁଡ଼େ ଜିନିଷ୍କେ ନେଇକରି ହିଁ ଭିଟାମିନ୍ ଏ। ଭିଟାମିନ୍ ଯେନ୍ଟା ବୋଲଛୁ ଦୁଇଟା ଟାଇପ୍ର ଏଇ ଭିଟାମିନ୍ଟା ରହିସି। ଦୁଇଟା ସେ ଭିଟାମିନ୍ ଆମର୍ ଗଛର ଫୁଲ୍ ଆଉ ଫଲ୍ ଆଉ ଗଛକେ ଆମର୍ ବିକାଶ କରସି। ଦେଖ, ଆମକୁ ଏଇ ଭିଟାମିନ୍କେ ଜାନବାର୍ ଲାଗି ହେଲେ ଦୁଇଟା ଜିନିଷ୍କେ ଜାନବାର୍ ଲାଗି ପଡ଼ବା। ସେ ଦୁଇଟା ବି ଭିଟାମିନ୍ ଆଉ ଭିଟାମିନ୍ ବାଗିର ହିଁ କାମ କରସି, ଆମର୍ ଗଛରେ ଫୁଲ୍ ଫଲ୍ ଆନସି ଆଉ ଗଛକେ ବଢ଼ାବାର୍ ତିନ୍ ହେଲ୍ପ କରସି। ତ ସେ ଦୁଇ ଜିନିଷ୍କେ ଆମେ ଜାନିନୁ। ଦେଖ, ପହଲା ହେଲା ଦେଖ ଟୋନିକ୍, ଆଉ ଦୁଇ ନମ୍ବର ହେଲା PGR। Tonic ଦେଖ ଆମର୍ କାଣା ଯେ ଆମର୍ ଟୋନିକ୍ କ୍ୟା କରସି? ଆମର୍ ଗଛର ଆମର୍ କଲର୍କେ ଚେଞ୍ଜ କରସି, ଗଛକେ ଗଛର କଲର୍କେ ଶାଗୁଆ କରସି, ଆମର୍ ଗଛର ଗ୍ରୋଥ୍କେ ବଢ଼ାସି ଆଉ ଗଛର ହେଲ୍ଥକେ ବନାସି, ଯେନ୍ଥିର୍ଲାଗି ଗଛ ଆମର୍ ରୋଗ ପ୍ରତିରୋଧକ ଶକ୍ତି ବି ଠିକ୍ ରହେସି ଆଉ ଗଛ ଠିକ୍ ହିସାବେ ବଢ଼ି ପାରସି। ଇଟା ତ ଇଟାକେ ଆମେ ଦେଖିକି ଜାନ୍ମା କେନ୍ତା କରି? ଆମର୍ ଯଦି ବୋତଲରେ ଯଦି ଲେଖା ହେଇଛେ ବୋଇଲେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଲେଖା ହେଇଛେ କି ଆମର୍ ପ୍ଲାଣ୍ଟ ଟୋନିକ୍ ଲେଖା ହେଇଛେ କି ବାୟୋ ଟୋନିକ୍ ଲେଖା ହେଇଛେ କି ଫୋଲିୟର ନ୍ୟୁଟ୍ରିଏଣ୍ଟ ଲେଖା ହେଇଛେ କି ନ୍ୟୁଟ୍ରିସନ୍ ମିକ୍ସଚର୍ ବୋଲିକି ଲେଖା ହେଇଛେ ବୋଲେ ଆମର୍ ଆପଣମାନେ ବୋତଲରେ ଦେଖିବେ କି କେନ୍ ପ୍ୟାକେଟ୍ରେ ଦେଖିବେ, ଇ ଯେତେଟା ଜିନିଷ୍ ଆପଣଙ୍କୁ ବତାଲି ଇ ତାର୍ ଭିତରୁ ଯଦି ଗୁଟେ ଜିନିଷ୍ ଯଦି ଲେଖା ହେଇଛେ ବୋଲେ ଆପଣମାନେ ଜାଣିପାରବେ ଯେ ଇଟା ଟୋନିକ୍ ଏ, ଆମର୍ ଟୋନିକ୍ ଏ ଜାନିପାରବେ ଏଇଟାକେ। ଆଉ ଏଇଟା ଆମର ଇ ଭିଟାମିନ୍ କ୍ୟାଟେଗୋରୀର। ତ ଇ ଜିନିଷ୍ ମାନେ ଲେଖା ହେଇଥିଲେ ତ ଆପଣମାନେ ଜାନିପାରିଲେ। ତ ଇ ତାର୍ ଫର୍ମୁଲେସନ୍ ମାନେ ବି ଥିସି। ଦେଖ, ଆପଣମାନେ କେନ୍ କେନ୍ ଜିନିଷ୍ ଥିସି କହି ଦେଖ, ତାର୍ ଫର୍ମୁଲେସନ୍ ମାନେ ଥିସି, ଜିଙ୍କ୍ ଥିସି, ମ୍ୟାଙ୍ଗନେଜ୍ ଥିସି, କପର୍ ଥିସି, ତାରପରେ ଆମର୍ ବୋରନ୍ ଥିସି ଆଉ ଆଇରନ୍ ଥିସି। ଇଟାକେ ବି ଆପଣମାନେ ଦେଖିକି ଜାନିପାରବେ ଯେ ଏଇଟା ଟୋନିକ୍ ବୋଲିକରି। ଆଉ ତାର୍ ସାଙ୍ଗେ ଥିସି ହ୍ୟୁମିକ୍ ଏସିଡ଼୍ ବି ଥିସି, ଫଲଭିକ୍ ଏସିଡ଼୍ ବି ଥିସି। ଆଉ ଇଟା ହଉଛି ଆମର୍ ଗଛର ଇଟା ନ୍ୟୁଟ୍ରିସନ୍, ଗଛର ଦରକାରୀ ଜିନିଷ୍ ଏ, ଗଛର ଦରକାରୀ ଜିନିଷ୍, ଗଛକେ ଇ ଜିନିଷ୍ ଦରକାର ଏ। ଇଟା ହଉଛେ ଟୋନିକ୍ ବୋଲିକରି ଆମେ ଏଇଟା ଜାନିପାରମା। ତ ଆପଣମାନେ ଏଇ ଜିନିଷ୍କେ ଜାନିପାରିଥିବେ। ଦେଖ, ଆମେ ଯଦି ଟୋନିକ୍କେ ଯଦି ସ୍ପ୍ରେ କଲା ବେଲେ ଦେଖ ଆମର୍ ପତର ଯଦି ହଳଦିଆ ହଉଛେ ବୋଲେ ଠିକ୍ ହେଇପାରବା, ଗଛ ଠିକ୍ ହିସାବେ ବଢ଼ି ପାରବା, ଫୁଲ୍ ଓ ଫଳର ସାଇଜ୍ ଯଦି ଇ ଛୋଟ୍ ହେଇକି ରହିଯାଉଛେ ବୋଲେ ସେଟାକେ ବି ବଢ଼ବାର୍ ଲାଗି ହେଲ୍ପ କରବା। ଆଉ ଆପଣମାନେ ଏଇଟାକେ ଏନ୍ତା ହିସାବେ ଦେଖିକିରି ଜାନିପାରବେ ଯେ ଆମର୍ ଟୋନିକ୍ ଏ ବୋଲିକରି। ଆଉ ଇ କ୍ୟାଟେଗୋରୀର ଯେନ୍ ଦୁଇ ନମ୍ବର ଜିନିଷ୍ ହେଲା ଆମର୍ PGR ହେଲା। PGR ହଉଛେ କାଣା? ଆମର୍ ଗଛର ହରମୋନ୍ ଏ, ପ୍ଲାଣ୍ଟ ହରମୋନ୍ ବୋଲିକରି କହେସୁଁ। ଆଉ ଇତାର କମ୍ପୋଜିସନ୍ ମାନେ ଥିସି। ଆପଣମାନେ ଇତାକେ ଦେଖିକି କେନ୍ତା ହିସାବେ ଜାନିପାରବେ? ଆପଣମାନେ ଇତାକେ ଯଦି ବୋତଲରେ ଲେଖା ହେଇଥିବା PGR ବୋଲିକରି ଲେଖା ହେଇଥିବା ବୋଲେ ଆପଣମାନେ ଜାନିପାରବେ ଇଟା PGR ହଉଛି ତାର ସର୍ଟ ଫର୍ମ ଏ। ଇଟା ଆକ୍ଚୁଆଲ୍ ତାର ଫୁଲ୍ ଫର୍ମ ହେଲା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର। ଆପଣମାନେ PGR ଲେଖା ହେଇଥିଲେ ବି ଜାନିପାରବେ, ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଯଦି ଲେଖା ହେଇଥିବା ବୋଲେ ବି ଆପଣମାନେ ଜାନିପାରବେ ଯେ ଇଟା PGR ଏ ବୋଲିକରି। ତ ଇତାର କମ୍ପୋଜିସନ୍ ମାନେ ଥିସି ସେତାର ଦେଖ, ସେଟା ନ୍ୟୁଟ୍ରିସନ୍ ଏ, ମୁଁ ଟୋନିକ୍ ବାବଦରେ କହିଲି, ସେଟା ନ୍ୟୁଟ୍ରିସନ୍ ଏ, ଜିଙ୍କ୍ ମ୍ୟାଙ୍ଗନେଜ୍ ଏନ୍ତା ଟାଇପ୍ର ଥିସି। ହେଲେ ଇତାର କମ୍ପୋଜିସନ୍ ମାନେ ଥିସି। ଦେଖ, ଜିବ୍ରେଲିକ୍ ଏସିଡ୍ ହେଲା ଆମର୍, ଆଲଫା ନେପ୍ଥେଲିକ୍ ଏସିଟିକ୍ ଏସିଡ୍ ହେଲା, ତାରପରେ ପେକ୍ଲୋବୋଟ୍ରାଜୋଲ୍ ହେଲା। ଇଟା ମାନେ କାଁ ହେଲା, ଆପଣମାନଙ୍କୁ ମୁଇଁ ଫଟୋ ବି ଦେଇଦେମି। ଇଟା ଏ କମ୍ପୋଜିସନ୍ ମାନେ ଲେଖା ଥିସି। ଆଉ ଏମାନେ ପ୍ଲାଣ୍ଟ ହରମୋନ୍ ଏ, ଇମାନେ କାଁ ହେସି, ତାକର୍ ନିଜର ଗୁଟେ ଗୁଟେ କାମ ଥିସି। ଦେଖ, ମୁଇଁ ଆପଣମାନଙ୍କୁ କହିଲି ଜିବ୍ରେଲିକ୍ ଏସିଡ୍। ଜିବ୍ରେଲିକ୍ ଏସିଡ୍ କ୍ୟା କରସି? ଗଛର ଲମ୍ବା ବଢ଼ାସି। ଆପଣମାନଙ୍କୁ ମୁଇଁ କହିଥିଲି ପେକ୍ଲୋବୋଟ୍ରାଜୋଲ୍ ବୋଲିଥିଲି। ପେକ୍ଲୋବୋଟ୍ରାଜୋଲ୍ କାଁ କରସି? ଆମର୍ ଗଛର ଗ୍ରୋଥ୍କେ ଅଟକେ କରି କନ୍ଦାର ସାଇଜ୍ ବଢ଼ାସି କି ଆମର୍ ଅତକା ଫୁଲ୍ ଆନବାର୍ ଲାଗି ହେଲ୍ପ କରସି, ଗଛର ଅଯଥା ଗ୍ରୋଥ୍କେ ବଢ଼ି ସେଟାକେ କଣ୍ଟ୍ରୋଲ୍ କରି କରି। ଇ ତାର୍ ଏକ୍ସଟ୍ରା ଏକ୍ସଟ୍ରା କାମ ମାନେ ଥିସି। ଇଟା ମାନଙ୍କୁ ଆପଣମାନଙ୍କୁ ଡିଟେଲିଂ ହିସାବେ ଆଉ ଜାନବାର୍ ଲାଗି ହେଲା କିନି ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍ ପଡ଼ବା। ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନି କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓ ଏତ୍କି ଦୂର ତକ୍ ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ ବି କରିନେବେ। ତ ଇ ଜିନିଷ୍କେ ଆପଣମାନଙ୍କୁ ଏନ୍ତା ହିସାବେ ଜାନବାର୍ ଲାଗି ପଡ଼ବା। ଆଉ ଏଇଟା ହଉଛେ ଦେଖ, କେନ୍ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଯଦି ହେଇଯାଇଛେ ବୋଇଲେ ଇ ଆମର ଯେନ୍ PGR ଯେନ୍ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଅଛି, ଏଇ ଜିନିଷଟା ଠିକ୍ କରି ନି ପାରେ। ହେଲେ ଆପଣମାନେ ମୁଇଁ ଚିହ୍ନବାର୍ ଉପରେ ଭିଡ଼ିଓକେ ଆଣିକରି ଆସିଛେ, ଯେହେତୁ ଆପଣମାନେ ଇଟାକେ ଧ୍ୟାନ କରିପାରବେ ଆପଣମାନେ।
PGR ଯଦି ଲେଖା ହେଇଛି ବୋଲେ ଆପଣମାନେ ଧ୍ୟାନ କରିବେ। ଆଉ ତାର ଟେକ୍ନିକାଲ ମାନେ ଥିସି, ଜିବ୍ରେଲିକ୍ ଏସିଡ୍ ଥିସି କି ଆଲଫା ନେଥିଲି ଏସିଟିକ୍ ଏସିଡ୍ ଥିସି କି ପେକ୍ଲୋବୁଟ୍ରାଜଲ୍ ଥିସି। ଇଟା ମାନଙ୍କୁ ଆପଣମାନେ ଏଇ କମ୍ପୋଜିସନ୍ ମାନଙ୍କୁ ଆପଣମାନେ ଦେଖିକରି ଜାଣିପାରିବେ ଯେ ଇଟା ଆମର PGR ବୋଲିକରି। ଆଉ ଏଇ ଦୁଇ ଜିନିଷ ଆମର ଦେଖ ଗଛକେ ବୃଦ୍ଧି ବିକାଶ କରସନ୍ ଆଉ ଅଧିକ ମାତ୍ରାରେ ଫୁଲ ଫଳ ଆଣବାର୍ ଲାଗି ସାହାଯ୍ୟ କରସନ୍। ତ ଇନ୍ତା ହିସାବେ ଆପଣମାନେ ଚିହ୍ନି ପାରବେ ଭିଟାମିନ୍କେ। ତ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏତ୍କି ଥିଲା ଆମର ଭିଡ଼ିଓ। ରହିଲି, ନମସ୍କାର।